ମାଛ ଧରାଳିଙ୍କ ସହ ସମୁଦ୍ରରେ ପହଁରିଲେ ରାହୁଲ। କେରଳରେ ଚଳିତ ବର୍ଷ ନିର୍ବାଚନ ହେବାର ଅଛି। ଏଥିପାଇଁ ସବୁ ରାଜନୈତିକ ଦଳ ବିଜୟ ସୁନିଶ୍ଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କେରଳରେ ୱାୟନାଡ ସାଂସଦ ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଭୁବନେଶ୍ୱର କେରଳ ଯାତ୍ରା କରିଥିଲେ। କେରଳ କୋଲ୍ଲମରେ ସେ ଏକ ଜନସଭା କରିଛନ୍ତି। ଜନସଭା ପରେ ସେ ମାଛ ଧରାଳିଙ୍କ ସହ ସାକ୍ଷାତ କରିଥିଲେ ଓ ତାଙ୍କ ଜୀବନଶୈଳୀ ସମ୍ପର୍କରେ କଥାବାର୍ତ୍ତା କରିଥିଲେ। ମାଛ ଧରାଳିଙ୍କ ଜୀବନକୁ ଭଲ ଭାବେ ବୁଝିବାକୁ ସେ ତାଙ୍କ ସହ ଡଙ୍ଗାରେ ବସି ସମୁଦ୍ର ଗଲେ ଓ ମାଛ ଧରିବାକୁ ଜାଲ ପକାଇଥିଲେ। ଅନ୍ୟ ମାଛ ଧରାଳିଙ୍କ ସହ ମିଶି ସେ ବି ପ୍ରାୟ 10 ମିନିଟ୍ ସମୁଦ୍ରରେ ପହଁରିଥିଲେ। ଗଭୀର ସମୁଦ୍ରରେ ରାହୁଲ ଗାନ୍ଧୀଙ୍କୁ ପହଁରୁଥିବା ଦେଖି ସେଠାରେ ଉପସ୍ଥିତ ଥିବା ମାଛ ଧରାଳି ଉତ୍ସାହିତ ହୋଇଯାଇଥିଲେ। ସେ ପ୍ରାୟ 10 ମିନିଟ୍ ପାଣି ଭିତରେ ରହି ପହଁରିଥିଲେ। ଡଙ୍ଗାରେ 23 ଜଣ ମାଛ ଧରାଳି ଥିଲେ। ରାହୁଲଙ୍କ ସହ ଅଖିଳ ଭାରତୀୟ କଂଗ୍ରେସ ସମିତି ମହାସଚିବ କେସି ବେଣୁଗୋପାଳ ଏବଂ ଟିଏନ୍ ପ୍ରତାପନ ସହିତ ଦଳର ଆଉ ଚାରି ନେତା ଥିଲେ। ମାଛ ଧରାଳି ରାହୁଲଙ୍କୁ ବ୍ରେଡ୍ ଓ ମାଛ ତରକାରୀ ଖାଇବାକୁ ଦେଇଥିଲେ। ଏହା ସେମାନେ ଡଙ୍ଗାରେ ହିଁ ରାନ୍ଧିଥିଲେ। କଂଗ୍ରେସ ଭବନରେ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଭବନ। ପାର୍ଟି ଅଫିସରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଭବନ ପରିସରରେ ହେବାକୁ ଥିବା ଓବିସି ସେଲ୍ ବୈଠକ ପୂର୍ବରୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆଜି କଂଗ୍ରେସ ଭବନରେ ଓବିସି ସେଲ୍ ବୈଠକ ବସିବାର ଥିଲା, କିନ୍ତୁ କୌଣସି କାରଣ ଲାଗି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିଲେ, ଯାହାଫଳରେ କି କଂଗ୍ରେସ ଭବନରେ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ଏପରିକି ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଥିଲା। ଓବିସି ସେଲ୍ ବୈଠକରେ ପୂର୍ବତନ ଅଧ୍ୟକ୍ଷଙ୍କୁ ବିରୋଧ କରି ଏହି ଗଣ୍ଡଗୋଳ ହୋଇଥିବା ସୂଚନା ରହିଛି। ସାରା ଦେଶରେ 8 କୋଟି ବ୍ୟବସାୟୀ ଦେବେ ଧାରଣା। ଜିଏସ୍ଟି ବ୍ୟବସ୍ଥାକୁ ସରଳ କରିବା ଦାବିରେ ବ୍ୟବସାୟୀ ସଂଗଠନ The Confederation of All India Traders ବା କ୍ୟାଟ୍ ଫେବୃଆରୀ 26ରେ ଭାରତ ବନ୍ଦ ଡାକରା ଦେଇଛି। ଏହା ସହ ସଡ଼କ ପରିବହନ କ୍ଷେତ୍ରର ସର୍ବୋଚ୍ଚ ସଂସ୍ଥା All India Transport Welfare Association ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରିଛି। ଏହା ସହ ଚକ୍କା ଜାମ୍ ଘୋଷଣା କରିଛି। ଏହାରି ପ୍ରଭାବରେ ଶୁକ୍ରବାର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। କ୍ୟାଟ୍ର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଜିଏସ୍ଟି ପରିଷଦ ଜିଏସ୍ଟିର କଠୋର ପ୍ରାବଧାନକୁ ସମାପ୍ତ କରାଯାଉ। ଜିଏସ୍ଟି ପ୍ରକ୍ରିୟା ସରଳ କରିବା ଦାବିରେ ଦେଶର 1500ଟି ସ୍ଥାନରେ ଧାରଣା ଦିଆଯିବ। ଦେଶର ସବୁ ବଜାର ବନ୍ଦ ରହିବ। ବିଏମ୍ସିର ଚିନ୍ତା ବଢ଼ାଉଛି କରୋନା ନୂଆ ଷ୍ଟ୍ରେନ୍। ଦେଶରେ ବିଦେଶୀ କରୋନା ଷ୍ଟ୍ରେନ୍କୁ ଭୟ ବଢ଼ିବାରେ ଲାଗିଛି। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦେଖି ଓଡ଼ିଶାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପୁଣି ଥର୍ମାଲ ସ୍କ୍ରିନିଂ ଆରମ୍ଭ ହୋଇଛି। ବିଏମ୍ସି ପକ୍ଷରୁ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ସ୍କ୍ରିନିଂ କରାଯାଉଛି। କୋଭିଡର କିଛି ଲକ୍ଷଣ ଦେଖାଗଲେ ଟେଷ୍ଟ କରାଯିବ। କୋଭିଡ ସଂକ୍ରମଣକୁ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଟେଷ୍ଟିଂ ପଏଣ୍ଟ ଜରିଆରେ ବିଦେଶ ତଥା ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଦେବ, ସେମାନଙ୍କ କରୋନା ଟେଷ୍ଟ କରାଯିବ ବାଧ୍ୟତାମୂଳକ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।